କେନ୍ଦ୍ର ବିଜେପି ସରକାର ସବୁ ସମୟରେ ସ୍ୱତନ୍ତ୍ର ନିରପେକ୍ଷ ତଦନ୍ତକାରୀ ସଂସ୍ଥାର ମାନ୍ୟତା ଦେଇଛି। ହେଲେ ଚିଟ୍ଫଣ୍ଡ ତଦନ୍ତ ହଠାତ୍ ଶିଥିଳ ପଡ଼ିଯିବାରୁ ସିବିଆଇ ଉପରେ ରାଜନୈତିକ ଚାପ ପଡ଼ିଥିବା ଅଭିଯୋଗ ଉଠିଲା। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପରି ବିଜେପି ନେତା ବିଜୟ ମହାପାତ୍ର ଓ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ସିବିଆଇ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ କରି କେନ୍ଦ୍ର ସରକାରଙ୍କୁ ଚେକ୍ ଦେଇଛନ୍ତି।
ସିବିଆଇ ଆଦୌ ତଦନ୍ତ ନିରପେକ୍ଷ ଭାବରେ କଲା ନାହିଁ। ସିବିଆଇ ତଦନ୍ତ ହେଇଛି କେବଳ ସଞ୍ଜୟ ଦାସଙ୍କୁ ସୁରକ୍ଷା ଦେବା ପାଇଁ। ତାଙ୍କ ବିରୁଦ୍ଧରେ କୌଣସି ଜିନିଷ ସିବିଆଇ ଏପର୍ଯ୍ୟନ୍ତ ତିଆରି କରିବା ପାଇଁ ସମର୍ଥ ହେଇନି। 2 ବର୍ଷ ହେଇଗଲା, ସବୁ ଅଫିସରମାନଙ୍କୁ ଡାକିକି ଜେରା କରୁଛନ୍ତି, ସମସ୍ତଙ୍କୁ ଛାଡ଼ି ଦେଉଛନ୍ତି। ସିବିଆଇ ଚରମ ଅବହେଳା କରିଛି ଏ ଘଟଣାରେ।
ସିବିଆଇ ତଦନ୍ତକୁ ନେଇ ବିଜେପି ଦୁଇ ଭାଗ। ଯେଉଁ କେନ୍ଦ୍ର ସରକାର ସିବିଆଇର ନିରପେକ୍ଷତାକୁ ମୋହର ମାରିଛନ୍ତି, ତାକୁ ରାଜ୍ୟ ବିଜେପି ନେତା ଚ୍ୟାଲେଞ୍ଜ କରୁଛନ୍ତି। ଯେଉଁଠି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ସିବିଆଇର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ କରିଥିଲେ, ତାଙ୍କୁ ସମର୍ଥନ କରିଛନ୍ତି ପୂର୍ବତନ ବିଜେପି ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓ। ତଥ୍ୟ ଆଧାରରେ ସିବିଆଇର କାର୍ଯ୍ୟଶୈଳୀ ବିରୋଧରେ ବିଜୟ ମହାପାତ୍ର ମତ ଦେଇଥିବାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କନକ ବର୍ଦ୍ଧନ।
ବିଜୟ ବାବୁ ଯେଉଁ କଥାଟାକୁ ଉଠେଇଛନ୍ତି, ସେ ତା ଉପରେ ତାଙ୍କ ପାଖରେ କିଛି ତଥ୍ୟ ଥିବ ଯେଉଁଟାକୁ ବେସ୍ କରିକିରି ଉଠେଇଛନ୍ତି। ଖାଲି ବିଜୟ ବାବୁ ଉଠେଇ ନାହାନ୍ତି, ଏଇ କଥାକୁ ଓଡ଼ିଶାର ଜନସାଧାରଣ ବି ଫିଲ୍ କରୁଛନ୍ତି କି ସିବିଆଇ ଯେଉଁ ପ୍ରକାର ଇନଭେଷ୍ଟିଗେସନ କରିବା ଦରକାର, ସେଇଟା ସେ ହିସାବରେ ପ୍ରୋଗ୍ରେସ୍ କରୁନି।
ହଠାତ୍ ସିବିଆଇ ତଦନ୍ତ ଧିମେଇବାରୁ ବିଜେପି ବିଜେଡି ଭିତିରିଆ ସମ୍ପର୍କ ନେଇ ଚର୍ଚ୍ଚା ଉଠିଲା। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ସିବିଆଇ ତଦନ୍ତ ଉପରେ କେନ୍ଦ୍ର ସରକାରଙ୍କ ପ୍ରଭାବ କଥା ଉଠାଇଲେ। ଜୁଏଲଙ୍କ ଏପରି ମତର ପ୍ରଭାବ ଯେପରି ବିଜେପିର ରାଜନୈତିକ ଅଙ୍କକଷାକୁ ପ୍ରଭାବିତ ନ କରୁ, ସେ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିବିଆଇର ତଦନ୍ତ ପ୍ରକ୍ରିୟା ଉପରେ ପୁଣି ଥରେ ମାରିଲେ ନିରପେକ୍ଷତାର ମୋହର।
କେନ୍ଦ୍ର ସରକାର ଚିଟ୍ ଫଣ୍ଡରେ, ମାଇନିଂ ଇସ୍ୟୁରେ, ବିଭିନ୍ନ ଇସ୍ୟୁରେ ତାଙ୍କୁ ଛାଡ଼ି ଦେଇଛି, ସେଥିରେ ଧନ୍ୟବାଦ ଦେବା କଥା। ଆଉ ବର୍ତ୍ତମାନ ସୁଦ୍ଧା ନହେଲେ ସିବିଆଇ ଦ୍ୱାରା ଏମାନେ ସଫା ହେଇଯିବା କଥା।
କିନ୍ତୁ ମୂଳ ବିଷୟ, ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ସିଏ ତା କାମ କରୁଛି। ଯେଉଁମାନେ ଦୋଷୀ ସେମାନେ ନିଶ୍ଚିତ ଦଣ୍ଡ ପାଇବେ।
ଆପଣଙ୍କୁ ଲାଗୁନି ସିବିଆଇ ଶିଥିଳ ହେଇଯାଇଛି?
ସିବିଆଇ ଗୋଟେ ସ୍ୱତନ୍ତ୍ର ସଂଗଠନ, ଗୋଟେ ଇନକ୍ୱାରି ଏଜେନ୍ସିକୁ ସେ ତାରକୁ ଇଣ୍ଡିପେଣ୍ଡେଣ୍ଟଲି କାମ କରିବା ପାଇଁ ଦିଆଯିବା ଦରକାର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ କେନ୍ଦ୍ରୀୟ ନେତାଙ୍କ ନରମ ମନୋଭାବ କଥା ହେଉ କି ଚିଟଫଣ୍ଡ ଓ କୋଇଲା ଦୁର୍ନୀତି ତଦନ୍ତର ମନ୍ଥରତା, ସବୁ ସମୟରେ କେନ୍ଦ୍ର ବିଜେପିର ରାଜନୈତିକ ସମୀକରଣ ଯୋଗୁଁ ପଛରେ ପଡ଼ିଛି ରାଜ୍ୟ ବିଜେପି। ଏଣିକି ଯେଉଁଠି ରାଜ୍ୟ ବିଜେପି ନେତା ଏହା ବିରୋଧରେ ମୁହଁ ଖୋଲିଲେଣି, କେନ୍ଦ୍ର ସରକାରଙ୍କ ଢାଲ ସାଜିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ ବିଜେପି ପରୋକ୍ଷରେ ଚ୍ୟାଲେଞ୍ଜ ଦେଉଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।